ଆଇସିସି ଚାମ୍ପିଅନସ ଟ୍ରଫି 2025କୁ ନେଇ ଆସିଲା ବଡ଼ ଅପଡେଟ୍। ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2024 ଜିତିଥିଲା। 29 ଜୁନରେ ବ୍ରିଜ ଟାଉନରେ ଖେଳାଯାଇଥିବା ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରିଥିଲା। ଐତିହାସିକ ବିଜୟ ପରେ ବର୍ତ୍ତମାନ ଭାରତୀୟ ପ୍ରଶଂସକଙ୍କ ଆଖି ଆସନ୍ତା ବର୍ଷ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିଅନ୍ସ ଟ୍ରଫିର 50 ଓଭର ଟୁର୍ଣ୍ଣାମେଣ୍ଟ ଉପରେ ଅଛି। ଆସନ୍ତା ବର୍ଷ 19 ଫେବୃଆରୀରୁ 9 ମାର୍ଚ୍ଚ ମଧ୍ୟରେ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେହେତୁ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ହୋଷ୍ଟିଂ ପାଇଛି, ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଭାରତୀୟ ଦଳ ଆସନ୍ତା ବର୍ଷ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ। ବର୍ତ୍ତମାନ ଚାମ୍ପିଅନ୍ସ ଟ୍ରଫି ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ଆସିଛି। ସୂଚନା ଅନୁଯାୟୀ, ଭାରତୀୟ ଦଳ ପାକିସ୍ତାନ ଗସ୍ତ ନ କରିବାର ସମ୍ଭାବନା ଅଧିକ ରହିଛି। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ଭାରତ ସରକାର ଗ୍ରହଣ କରିବାକୁ ପଡ଼ିବ। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିର ଦାଖଲ କରିଥିବା ଡ୍ରାଫ୍ଟରେ ଲାହୋରରେ ଭାରତ ସମସ୍ତ ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। ଏହି ସମଗ୍ର ବିଷୟ ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଆମେ ଏ ବିଷୟରେ ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହୁଁ, କିନ୍ତୁ ମୁଁ ଭାବୁଛି ଭାରତୀୟ ଦଳ ପାକିସ୍ତାନ ଯାତ୍ରା କରିବା ସମ୍ଭବ ନୁହେଁ। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ସରକାର ଗ୍ରହଣ କରିବେ। ଚଳିତ ମାସରେ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଆଇସିସି ବୈଠକରେ ପିସିବି ନିଶ୍ଚିତ ଭାବେ ଏହି ପ୍ରସଙ୍ଗ ଉଠାଇବ। ତେବେ ଏପର୍ଯ୍ୟନ୍ତ ଆଲୋଚନା ହେଇନି। ସରକାର ଯାହା ନିଷ୍ପତ୍ତି ନେବ ତାହା ପାଳନ କରାଯିବ ବୋଲି ଜୟ ଶାହା କହିଛନ୍ତି। ଦେଖିବାର କଥା କୋଉ ପାଣି କୁଆଡ଼େ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ? ଠିକ୍ ନା ଭୁଲ, କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।